ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତି ଗରିବଙ୍କୁ ମିଳିବ ଘର, ମୁଣ୍ଡ ଉପରେ ଛାତ ଥିବ, ତାହା ପୁଣି ନିଜର। ଏହି ସ୍ୱପ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ପ୍ରତି ଗରିବକୁ ଘର ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଏହି ଯୋଜନାର ସଫଳ ରୂପାୟନ ହେଉନଥିବା ଅଭିଯୋଗ ହେଉଛି।
ଯିଏ ଆଗ ତାର ଦେଇଛେ, ତାକେ ୱାର୍କ ଅର୍ଡ଼ର ଯେନ୍ମାନେ ଦେଇଛନ୍, ଯେନ୍ମାନେ ଲେଖିଛନ୍ ସେଟା, ଆର୍ ଯାହାକେ ଯେନ୍ଠାନୁ ସେ ପାଇଛେ, ସେନେ ଯାଇକରି ପଚରାବା ବୋଲେ ସିନା ହେବା। ପଞ୍ଚାୟତର ସରପଞ୍ଚକେ ସେଟା ବିନା ଅନୁମତିରେ, ବିନା ଜାଣତରେ ସେଟା କାର୍ଯ୍ୟ କରାହେଇଛି। ତେଣୁକରି ଯେନ୍ଠାନୁ ସେ ୱାର୍କ ଅର୍ଡ଼ର ପାଇଛି ଆଉ ଯେନ୍ମାନେ ତାହାକେ ଦେଇଛନ୍, ତାହାକୁ ଯଦି ବୁଝିବ ବୋଲେ ଏଇଟା ଉପଯୁକ୍ତ ହେବା ବୋଲି।
ସେଟା GRS ଦେଇଛନ୍ ବୋଲି କହୁଥିଲେ ସାର୍।
ନିଶ୍ଚିତ ତାର ତଦନ୍ତ କରାଯାଉ। GRS ଦେଇଛେ ବୋଲେ ତାର ହ୍ୟାଣ୍ଡରାଇଟିଂ ଚେକ୍ କରାଯାଉ, କିମ୍ବା ନା ସେ BDO ଦସ୍ତଖତ ଦେଇଛନ୍ ବୋଲେ ତାହାକୁ ଯାଇକରି ପଚାରିଲେ।
ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ପିତେଇପାଲି ଗ୍ରାମର ଫକୀର କ୍ଷେତି। ଫକୀରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। ନିୟମ ଅନୁସାରେ କାର୍ଯ୍ୟାଦେଶ ମିଳିବା ପରେ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତିରେ 20,000 ଟଙ୍କା ମିଳିବା କଥା। ହେଲେ 7 ମାସ ବିତି ଯାଇଥିଲେ ସୁଦ୍ଧା ସେହି ଟଙ୍କା ପାଇନଥିବା କହିଛନ୍ତି ଫକୀର କ୍ଷେତି।
ନିହାତି ଗରିବଟେ, ମୋତେ ବହୁତ ହଇରାଣ କରିଦେଲେନ ଆଜ୍ଞା। 6 ମାସ 7 ମାସ ହେଇଗଲାନ ଦୀର୍ଘ ବୋଲେ ଏଥିର୍ ବିଚାର କରବା ବୋଲିକିରି ମୁଇଁ ଏଇଟା ସେମାନେ ଏଇଟା ସେଟା ନିକେ ଗଲେ ସେ BDO ନିକେ ଯାଅ, BDO ନିକେ ଗଲେ କଲେକ୍ଟର ନିକେ, ଏନ୍ତା କରିକିରି ମୋତେ ବହୁତ ହଇରାଣ କରୁଛନ୍ତି। ମୋତେ ଘର ଦରକାର।
ତତ୍କାଳୀନ BDO Ashok ଭୋଇଙ୍କଠାରୁ ମିଳିଥିବା କାର୍ଯ୍ୟାଦେଶକୁ ଧରି ଫକୀର କ୍ଷେତି ଗତ 7 ମାସ ଭିତରେ ବ୍ଲକ ଅଫିସରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ମିଳିଥିବା କାର୍ଯ୍ୟାଦେଶରେ କୌଣସି ସଂଖ୍ୟା କି ପ୍ରାପ୍ତ ତାରିଖ ନାହିଁ। ସରକାରୀ ବାବୁମାନଙ୍କ ଉପର ଠାଉରିଆ କାମ ଯୋଗୁଁ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଫକୀର କ୍ଷେତି। ଯଦି ଏହିଭଳି କାମ ହୁଏ, ତେବେ ଏହି ମହତ ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ।
ଯୋଗ୍ୟ ହିତାଧିକାରୀ ବୋଲି ବ୍ଲକ ପ୍ରଶାସନ ତରଫରୁ ୱାର୍କ ଅର୍ଡ଼ର ଦିଆହେଲା। ୱାର୍କ ଅର୍ଡ଼ର ଦେବାର 7 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ସରକାର ଏ ଅଞ୍ଚଳର ଗରିବ ଲୋକମାନଙ୍କ ପ୍ରତି ଉପହାସ କରୁନାହାନ୍ତି ତ? ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।